ଭାଗ୍ୟ ରେ ଥିଲେ ଏମିତି ଶାଶୁ ମିଳେ। ଏହା ଏକ ହୃଦୟସ୍ପର୍ଶୀ କାହାଣୀ। କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ମା, ପୁଅ, ବୋହୂ ଡାଇନିଂ ଟେବୁଲରେ ବସି ସକାଳର ଜଳଖିଆ କରୁଥିଲେ। ସେହି ସମୟରେ ପୁଅ ତାର ସ୍ତ୍ରୀକୁ କହିଲା, ଆଜି ବି ରୁଟି ସନ୍ତୁଳା? ତୁମକୁ କ'ଣ କିଛି ମିଳିଲାନି? ସବୁବେଳେ ଖାଲି ରୁଟି ସନ୍ତୁଳା ରୋଷେଇ କରୁଛ? ନା ରୋଷେଇ କରିବାକୁ କଷ୍ଟ ହେଉଛି? ସେମିତି ବି ତୁମେ କରୁଛ କ'ଣ? ଏହା ଶୁଣି ବୋହୂଟି କହିଲା, ମୁଁ ଭାବିଥିଲି ପନିର ପରଠା ବନାଇବି, ହେଲେ ଘରେ ପନିର ନଥିଲା। ମୁଁ ଅନଲାଇନରେ ଅର୍ଡ଼ର କରିଦେଇଛି, ଆଜି ଆସି ପହଞ୍ଚିଯିବ। ମୁଁ ରାତିକୁ ଡିନରରେ ପନିର ପରଠା ବନାଇଦେବି। ଠିକ୍ ସେତିକି ବେଳକୁ ରୋଷେଇ ଘରୁ ପ୍ରେସର ହୁଇସିଲ୍ ଶୁଭିଲା। ବୋହୂ ଅଧା ଖାଇବାରୁ ଉଠିଯାଇ ଗ୍ୟାସ୍ ବନ୍ଦ କଲା। ଶାଶୁମା ସବୁ ଚୁପ୍ ହୋଇ ଦେଖୁଥାନ୍ତି। ବୋହୂ ଆସି ପୁଣି ଖାଇ ବସିଲା ବେଳକୁ ପୁଅ କହିଲେ, ତୁମେ ମୋର ସବୁ ଅଫିସ୍ ଡ୍ରେସ୍ ସଫା କରି ପ୍ୟାକ୍ କରିଦେବ। ମୋତେ 2 ଦିନ ପରେ ଅଫିସ୍ କାମରେ ଦୂରକୁ ଯିବାର ଅଛି, ସେ ବି 3 ଦିନ ପାଇଁ। ଶାଶୁମା ସବୁ ଶୁଣୁଥାନ୍ତି। ଠିକ୍ ସେତିକି ବେଳେ ଘରର ଡୋରବେଲ୍ ବାଜିଲା। ପୁଣି ଅଧା ଖାଇବାରୁ ଉଠିଯାଇ ବୋହୂଟି ଡୋର୍ ଖୋଲିଲା। ଦେଖିଲା ଡେଲିଭରି ବୟ ପନିର ଡେଲିଭରି କରିବା ପାଇଁ ଆସିଛନ୍ତି। ଏପଟେ ଶାଶୁମା ପୁଅକୁ କହିଲେ, ଆରେ ତୁ ଟିକେ ଉଠିଯାଇ ଡୋରଟା ଖୋଲିଥିଲେ ହୋଇନଥାନ୍ତା? ବେଚାରୀଟା ଟିକେ ଶାନ୍ତିରେ ବସିକି ଖାଇ ବି ପାରୁନି। ଏହା ଶୁଣି ପୁଅ କହିଲା, ମା, ମୋ ପାଖରେ ସମୟ ନାହିଁ ଏସବୁ କାମ ପାଇଁ। ସେମିତି ବି ମୋର ମୋ ଅଫିସ୍ କାମ ପାଇଁ ଡେରି ହୋଇଯାଉଛି। ସେପଟେ ବୋହୂ ଡେଲିଭରି ଧରି ଆସି କହିଲା, ପନିର ଆସିଗଲା, ଆଜି ରାତିରେ ପନିର ପରଠା ବନାଇଦେବି। ଏହାପରେ ପୁଅଟି ତାର ଖାଇବା ସାରି ଉଠିଗଲା ଆଉ ତାର ରୁମ୍କୁ ଗଲା। ରୁମ୍କୁ ଯାଇ କି ନାହିଁ ପାଟି ଶୁଭିଲା, ଶୁଣୁଛ, ମୋ ଡ୍ରେସ୍ କେଉଁଠି? ଏହା ଶୁଣି ବୋହୂଟି ଅଧା ଖାଇବାରୁ ଉଠି ତାର ସ୍ୱାମୀ ପାଖକୁ ଯିବାକୁ ବାହାରିଲା ବେଳକୁ ଶାଶୁମା କହିଲେ, ତୁ ବସ୍, ଆଗ ଖାଇସାରେ। ଶାଶୁମାଙ୍କ କଥା ଶୁଣି ବୋହୂଟି ବି ଖାଇବାକୁ ଲାଗିଲା ଆଉ ବଡ଼ ପାଟି କରି କହିଲା, ଡ୍ରେସ୍ଟି ସେଇଠି ଆଲମାରି ଭିତରେ ଅଛି। ବୋହୂ ପାଟିରୁ କଥା ସରିଛି କି ନାହିଁ, ପୁଣି ଜୋରରେ ପାଟି ଶୁଭିଲା, ମୋ ଅଫିସ୍ ଫାଇଲ୍ ସବୁ କେଉଁଠି? ମୋ ରୁମାଲ ମୋତେ କିଛି ବି ମିଳୁନାହିଁ। କେଜାଣି ଘରେ ସବୁ ଜିନିଷ କେଉଁଠି ରହୁଛି? ତୁମେ ସବୁ ଜିନିଷ, ତୁମେ ଏତିକି ଜିନିଷ ବି ଠିକ୍ସେ ସଜାଡ଼ିକି ରଖିପାରୁନ? ତୁମକୁ ବାହା ହୋଇ ମୋ ଜୀବନ ନଷ୍ଟ ହୋଇଗଲା। ତୁମେ କୌଣସି କାମକୁ ନୁହେଁ। ଏହା ଶୁଣି ବୋହୂଟି ଅଧା ଖାଇବାରୁ ଉଠିଯାଇ ତାର ସ୍ୱାମୀକୁ ଖୋଜୁ ଜିନିଷ ସବୁ ଯୋଗାଡ଼ି ଦେଲା। ଏହାପରେ ସ୍ୱାମୀଟି ତାର କାର୍ଯ୍ୟାଳୟ ବାହାରିଗଲା। ସତରେ କ'ଣ ସ୍ତ୍ରୀ କ'ଣ ସ୍ୱାମୀର ଚାକରାଣୀ? ଏହିସବୁ ଦେଖି ଶାଶୁମା ଭାବିଲେ, ମୋ ପୁଅକୁ ସବକ ଶିଖାଇବାକୁ ପଡ଼ିବ, ମୋ ପୁଅକୁ ସ୍ତ୍ରୀର ମୂଲ୍ୟ ବୁଝାଇବାକୁ ପଡ଼ିବ। ସନ୍ଧ୍ୟା ହେଲା, ପୁଅ ଅଫିସରୁ ଆସିଲା। ଅଫିସରୁ ଆସି ତାର ସ୍ତ୍ରୀକୁ କହିଲା, ପାଣି ଗ୍ଲାସ୍ ଆଣିଦେଲ। ଏମିତି ଜୋର ଜୋର କରି ତିନିଥର କହିଲା, ପାଣି ଗ୍ଲାସ୍ ଆଣିଦେଲ, ପାଣି ଗ୍ଲାସ୍ ଆଣିଦେଲ। ଏହାପରେ ଶାଶୁମା କହିଲେ, ଗୀତା ଘରେ ନାହିଁ, ତାର ମାଆଙ୍କ ଦେହ ଭଲ ନାହିଁ, ସେ କିଛି ଦିନ ପାଇଁ ତାର ବାପ ଘରକୁ ଯାଇଛି। ମୁଁ ବୁଢ଼ୀ ଲୋକ, ତୁ ନିଜେ ଆସି ପାଣି ପିଇଯା। ଏହା ଶୁଣି ବିଚାରା ପୁଅ ନିଜେ ଉଠି ଆସି ପାଣି ପିଇଲା। ପାଣି ପିଇସାରି ରୁମ୍କୁ ଗଲାବେଳକୁ ମା କହିଲେ, ରାତିରେ କ'ଣ ରୋଷେଇ କରିବୁ? ଏହା ଶୁଣି ପୁଅଟି ଟିକେ ଅବାକ ହୋଇଗଲା। ଏହାପରେ ପୁଣି ମା କହିଲେ, ଜଲ୍ଦି ରୋଷେଇ କରିବୁ, ମୁଁ ରୋଗିଣା ଲୋକ, ମୋର ମେଡ଼ିସିନ ଖାଇବାର ଅଛି। ଏହା ଶୁଣି ପୁଅଟିର ମୁହଁ ଶୁଖିଗଲା। ସେ ତାର ମାଆକୁ କହିଲା, ମୁଁ କ'ଣ ପାଇଁ ରୋଷେଇ କରିବି? ମୁଁ ବାହାରୁ ଖାଇବା ଅର୍ଡ଼ର କରିଦେବି। ଏହା ଶୁଣି ଶାଶୁମା କହିଲେ, ଆରେ ତୁ କ'ଣ ତୋ ମାଆର ବୟସ ଭୁଲିଗଲୁ? ମୋର କ'ଣ ଆଉ ବୟସ ଅଛି? ମୁଁ ବାହାର ଜିନିଷ ବା ବାହାର ଖାଦ୍ୟକୁ ହଜମ କରିପାରିବି? ମୁଁ ପା ବୁଢ଼ୀ ହୋଇଗଲିଣି, ମୋତେ ଘର ଖାଦ୍ୟ ଦେବୁ। ଏହା ଶୁଣି ପୁଅଟି ବିରକ୍ତ ହୋଇ ରୋଷେଇ ଘରକୁ ଗଲା। ରୋଷେଇ ଘର ବିଷୟରେ ସେ କିଛି ବି ଜାଣିନଥାଏ। କ'ଣ କେଉଁଠି ଅଛି କିଛି ବୁଝିପାରିଲା ନାହିଁ। ଯାହା ଯେମିତି ଜିନିଷ ଖୋଜି କଷ୍ଟମଷ୍ଟେ ରୁଟି ଆଉ ସନ୍ତୁଳା କଲା।
ରୋଷେଇ କରୁଥିବା ସମୟରେ ମା କହିଲେ, ରେ ମୋ ପାଇଁ 2 ପଟ ରୁଟି ଏକ୍ସଟ୍ରା ରଖିଥିବୁ, ରାତିରେ ମୋର ମେଡ଼ିସିନ ଖାଇବାର ଅଛି। ମୁଁ ବୁଢ଼ୀ ଲୋକ, କ'ଣ ଆଉ ଯୋଗାଡ଼ି ଖାଇବି? ରୋଷେଇ ସାରି ମା ପୁଅ ଖାଇ ବସିଲେ। ମାଟି ଖାଇବା ପାଟିକୁ ନେଉ ନେଉ କହିଲା, ଆରେ ସନ୍ତୁଳାରେ ତୁ କ'ଣ ଲୁଣ ପକାଇବାକୁ ଭୁଲି ଯାଇଛୁ ବୋଧେ ଆଉ, ଯା ରୋଷେଇ ଘରୁ ଲୁଣ ଆଣିଦେ। ପୁଅଟି କହିଲା, ହେଲେ ମା, ମୁଁ ତ ଲୁଣ ପକାଇଛି। ମା କହିଲା, ବୋଧହୁଏ କମିଯାଇଛି। ପୁଅଟି ଅଧା ଖାଇବାରୁ ଉଠି ଲୁଣ ଆଣିଦେଲା। ଖାଇବା ସାରି ମା କହିଲେ, ଶୁଣ, ମୋ ଅଇଁଠା ବାସନ ବି ଉଠେଇ ନେଇଯା, ଆଉ ହଁ, ରାତିରେ ସବୁ ଅଇଁଠା ବାସନ ସଫା କରିଦେବୁ, ଆଉ ରୋଷେଇ ଘର ବି ସଫା କରିଦେବୁ। ଏହା ଭଲ ନୁହଁ, ଅସନା ହୋଇ ପଡ଼ିଲେ ଲକ୍ଷ୍ମୀ ଛାଡ଼ିଯିବେ। ଏହା ଶୁଣି ପୁଅଟି ବିରକ୍ତ ହୋଇଗଲା। ସବୁ କାମ ସାରି ଶୋଇବାକୁ ଗଲାବେଳକୁ ମା ପୁଣି ଡାକଦେଲେ, ଆରେ ମୋ ରୁମ୍ରେ ପାଣି ବୋତଲଟି ଆଣି ରଖିଦେବୁ, ମୋର ମେଡ଼ିସିନ ଖାଇବାର ଅଛି। ଆଉ ମୁଁ ବୁଢ଼ୀ ଲୋକ, ରାତିରେ ଶୋଷ ଲାଗିଲେ କୁଆଡ଼େ ଯିବି ପାଣି ପିଇବା ପାଇଁ? ମୋ ରୁମ୍ରେ ପାଣିଟେ ଥୋଇଦେବୁ, ଆଉ ମୋ ବେଡ଼୍ ଫେଡ଼୍ ବି ଟିକେ ସଜାଡ଼ି ଦେବୁ, ମୁଁ ଶୋଇବି ନା। ପୁଅଟି ମାଆକୁ ପାଣି ଦେଇସାରି ଶୋଇବାକୁ ଗଲା। ସକାଳୁ ମା ଡାକଦେଲେ, ଆରେ ଏ ବୁଢ଼ୀଟାକୁ ଉପାସରେ ମାରିବୁ ନା କ'ଣ? ଉଠେ, ଯା ମୋ ପାଇଁ ଚାହା କରି ଆଣିଦେବୁ। ପୁଅଟି ଉଠି ଆସିଲା। ମା କହିଲେ, ଯା ଗାଧୋଇ ପାଧୋଇ ଠାକୁର ପୂଜା କରି ମୋ ପାଇଁ ଚା କରିଦେବୁ, ଆଉ ହଁ, ଗାଧୁଆ ଘରେ ମୋ ଲୁଗା ବି ପଡ଼ିଛି, ତାକୁ ସଫା କରିଦେବୁ। ଏହା ଶୁଣି ପୁଅ ମାଆକୁ ବଲ ବଲ କରି ଚାହିଁଥାଏ। ପୁଅଟି ସବୁ ଶୁଣି ବ୍ୟସ୍ତ ହୋଇଗଲା। ସବୁ କାମ ସାରି ମାଆକୁ ଚା ଦେଇ ସାରି ଗଲାବେଳକୁ ମା କହିଲେ, ଆଜି ଦିନରେ କ'ଣ ରୋଷେଇ କରିବୁ? ପୁଅ କହିଲା, ମୁଁ ଅଫିସ୍ କ୍ୟାଣ୍ଟିନରେ ଖାଇଦେବି, ରୋଷେଇ କରିବା କ'ଣ ଦରକାର ଯେ? ଏହା ଶୁଣି ମା କହିଲେ, ଆଉ ମୁଁ କ'ଣ ଖାଇବି? ମୋ ପାଇଁ ରୋଷେଇ କରିକି ଯା। ପୁଅଟି ବ୍ୟସ୍ତ ହୋଇ ମାଆକୁ ଚାହିଁଲା। ପୁଣି ବୁଢ଼ୀ ମା କହିଲେ, ଆଉ ତୁ ତ ଭୁଲି ଯାଉଛୁ ତୋର ମାଆଟିଏ ଅଛି ବୋଲି, ଆଉ ମୁଁ ଖାଇବି କ'ଣ? ତୁ ତ କ୍ୟାଣ୍ଟିନରେ ଖାଇଦେବୁ। ପୁଅ ବିରକ୍ତ ହୋଇ ରୋଷେଇ କଲା, କାମ ସାରି ଅଫିସ୍ ଗଲା। ଏମିତି କିଛି ଦିନ କଲା ପରେ ପୁଅଟି ବିରକ୍ତ ହୋଇ ତାର ସ୍ତ୍ରୀକୁ ଫୋନ୍ କଲା, ହେଲେ ଗୀତା ଫୋନ୍ ଉଠାଇଲା ନାହିଁ। ଏହା ଧୀରେ ଧୀରେ ପୁଅଟି ତାର ସ୍ତ୍ରୀର ମୂଲ୍ୟ ବୁଝିପାରିଲା। ସେ ବୁଝିପାରିଲା କି ଗୋଟେ ସ୍ତ୍ରୀର ଘରେ କେତେ କାମ। ସେ ବୁଝିପାରିଲା ଗୋଟେ ସ୍ତ୍ରୀ କେତେ ସାରା ଦାୟିତ୍ୱ ଏକା ତୁଲାଉଛି। ସେ ଭାବିଲା, ଗୀତା କେତେ କାମ କରୁଛନ୍ତି, ଆଉ ମୁଁ ତାଙ୍କୁ କୁହେ କି ତୁମେ କ'ଣ କରୁଛ। ଏମିତି ମନେ ମନେ ସେ ତାର ଭୁଲ ବୁଝିପାରିଲା। ଏହା ଶାଶୁମା ବୁଝିପାରିଲେ କି ପୁଅ ଏବେ ଶିକ୍ଷା ପାଇସାରିଛି। ଶାଶୁମା ପାଟି କରି କହିଲେ, 3 କପ୍ ଚା କରି ଆଣିଲୁ। ଏହା ଶୁଣି ପୁଅ କହିଲା, ରୁହ ମା, ଆଣିଦେଉଛି। ମା ପୁଅକୁ କହିଲେ, ତୁ ବସେ। ଏହାପରେ ରୋଷେଇ ଘରୁ ଗୀତା 3 କପ୍ ଚା ଆଣିଲା। ଏହା ଦେଖି ପୁଅଟି ଆଶ୍ଚର୍ଯ୍ୟ। ମା ଜଣକ କହିଲେ, ସେ କୁଆଡ଼େ ଯାଇନି, ସେ ସବୁ ମୋର ପ୍ଲାନ୍। ମୁଁ ଚାହୁଁଥିଲି ତତେ ତୋ ସ୍ତ୍ରୀର ମୂଲ୍ୟ ବୁଝାଇବା ପାଇଁ। ତୁ ବୁଝିବା ଦରକାର ଗୋଟେ ନାରୀର, ଗୋଟେ ସ୍ତ୍ରୀର ଘରେ କେତେ କାମ। ପୁଅ, ମନେ ରଖ, ଗୋଟେ ସ୍ତ୍ରୀର ଘର ଚଳାଇବା ଗୋଟେ କମ୍ପାନୀ ଚଳାଇବା ଠାରୁ କମ୍ ନୁହେଁ। ଗୋଟେ କମ୍ପାନୀରେ ବହୁତ ସାରା ଏମ୍ପ୍ଲୟ ଅଛନ୍ତି, ବହୁତ ସାରା ଲୋକ କାମ କରୁଛନ୍ତି, ହେଲେ ଗୋଟେ ଘର ରୂପୀ କମ୍ପାନୀରେ କେବଳ ଗୋଟେ ନାରୀ, ଗୋଟେ ସ୍ତ୍ରୀ ହିଁ କାମ କରୁଥାଏ, ଗୋଟେ ସ୍ତ୍ରୀ ହିଁ ତାକୁ ସମ୍ଭାଳିଥାଏ। ତୁ ବୁଝିବା ଦରକାର ତୋ ସ୍ତ୍ରୀର ଦାୟିତ୍ୱ କେତେ। ସ୍ୱାମୀ ହିଁ ତୋର ବୁଝିବା ଦରକାର କି ତୋ ସ୍ତ୍ରୀର କେତେ କଷ୍ଟ କରି ତୋ ଘର ସମ୍ଭାଳୁଛି। ଏହା ଶୁଣି ପୁଅଟି ତାର ଭୁଲ ବୁଝିପାରିଲା ଆଉ ତାର ସ୍ତ୍ରୀକୁ ଭୁଲ ମାଗିଲା। ସ୍ୱାମୀର ଏପରି ବଦଳିବାର ଦେଖି ଗୀତା ମଧ୍ୟ ବହୁତ ଖୁସି ଥିଲା।
ପରିବାରର ପ୍ରତ୍ୟେକ ଲୋକ ପରସ୍ପରକୁ ବୁଝିବା ଆଉ ସହଯୋଗ କରିବା ଦ୍ୱାରା ହିଁ ପରିବାରରେ ଖୁସି ବଢ଼ିଥାଏ। ଖାଲି ସ୍ତ୍ରୀ ନୁହେଁ, ମା, ଭଉଣୀ ସମସ୍ତଙ୍କୁ ବୁଝିବା ଦରକାର। ପ୍ରତ୍ୟେକ ଶାଶୁ ଏହିପରି ହେବା ଦରକାର। କାହାଣୀଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିଦେବେ।